ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ଯାଇଥିଲି, ମନ୍ଦିରର ଫଟୋ ଉଠେଇ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆପଣମାନେ କମେଣ୍ଟରେ କହିବେ ଯେ କେମିତି ଅଛନ୍ତି ଆପଣମାନେ। ମୁଁ ତ ବହୁତ ଭଲରେ ଅଛି। ଆଉ ପଣା ସଂକ୍ରାନ୍ତିରେ କ'ଣ କ'ଣ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ ପ୍ଲିଜ୍। ତ ମନ୍ଦିରରୁ ମୁଁ ଏବେ ଆସିସାରିଛି, ଆପଣମାନଙ୍କୁ ଦେଖେଇଲି ଯେମିତି ଫଟୋ ସେୟାର କରିଦେଲି। ଆଉ ତାପରେ ଆମର ନୂଆ ବର୍ଷ ହିସାବରେ ପାଳନ କରାଯାଏ, ପଣା ସଂକ୍ରାନ୍ତି କି ନୂଆ ବର୍ଷ ହିସାବରେ ପାଳନ କରାଯାଏ। ତ ଆମେ ସବୁ ପିଠା, ଯେହେତୁ ଆମ ପଣା ସଂକ୍ରାନ୍ତିରେ ପଡ଼ୁଛି, ତ ପିଠା ଆଉ ମିଠା ଆଉ ସବୁ ଭାତ ଡାଲମା ଏଗୁଡ଼ାକ ଖାଇକି ଆମେ ପାଳନ କରିବା। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ କ'ଣ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଟା କେଉଁ ପିଠା ହେଉଛି କହିଲେ କାକେରା ପିଠା। ଆପଣମାନେ ଭାବୁଥିବେ ଗୁପଚୁପ ଛାଣୁଛି କି ସକାଳଟାରୁ। ତ ଦେଖନ୍ତୁ, ମନ୍ଦିରରୁ ଏବେ ପୂଜା କରିକି ଆସିଲି, କାକେରା ପିଠା ଛାଣୁଛି। କାକେରା ପିଠାକୁ ଆଉ ବୁଟ ଡାଲି ତରକାରୀ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କିଛି ନାହିଁ, ଟିକେ ସମୟ ଗୋଳିକି ରଖିଦେଇଥିଲି ଘାଣ୍ଟିକି, ସେଥିପାଇଁକା ଫୁଲି ଯାଉଛି ପୁରା ପିଠାଟା, ବହୁତ ନରମ ବି ଅଛି। ତ ଦେଖନ୍ତୁ କେମିତି ଫୁଲିବ। ତ ଦେଖନ୍ତୁ, ଫୁଲିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ମୁଁ ଆଜି ରେସିପି କିଛି ବି ଦେଖେଇ ପାଇଲିନି, ଯେହେତୁ ବ୍ୟସ୍ତରେ ବ୍ୟସ୍ତରେ ରୋଷେଇ କରିଥିଲି। ସେଥିପାଇଁ ପିଲାଟାକୁ ଧରିକି କରିବାକୁ ତ ବହୁତ ହଇରାଣ, ଆପଣମାନେ ଜାଣିଥିବେ ଯାହାର ଛୋଟ ପିଲା ଥିବେ। ଏବେ ବର୍ତ୍ତମାନ ଦେଖନ୍ତୁ, ଏ ପଣାଟାରେ କ'ଣ ହେଇଛି ନା, ମୁଁ ଆଧିରେ ଖାଲି ପାଣି ନେଇଛି ଆଉ ଏ ବେଲ, ଯେଉଁ ବେଲର ଏମିତି ଥାଏ, ସେଇଟାକୁ ଚକଡ଼ିକି କାଢ଼ିଦେବା। ଆପଣମାନଙ୍କୁ ପଣାର କିଛି ସେୟାର କରିପାରିଲିନି। ପଣାଟା ଏମିତି ଦେଖିବାକୁ ହେଇଥିଲା। ଆଳୁ ବୁଟ ଡାଲି ତରକାରୀ, ପୁରୀ ଆଉ କ୍ଷୀରି ହେଇଥିଲା।